ପାଠ ପଢ଼େ। ମୋ ପ୍ରକଳ୍ପର ନାମ ହେଉଛି ସଜୀବ ନିର୍ଜୀବ।
ସଜୀବ କାହାକୁ କୁହାଯାଏ?
ଯେଉଁ ପ୍ରାଣୀମାନେ ନିଶ୍ୱାସ ପ୍ରଶ୍ୱାସ, ଚଲାବୁଲା, ଖାଦ୍ୟ ଖାଇପାରନ୍ତି ଓ ବଂଶବୃଦ୍ଧି କରିପାରନ୍ତି, ସେମାନଙ୍କୁ ନିର୍ଜୀବ କୁହାଯାଏ। ଯଥା ବିରାଡ଼ି, ଶୁଆ, ଗଣ୍ଡା, ଘୋଡ଼ା, କାଉ, କଙ୍ଗାରୁ, ଉଦ୍ଭିଦ ଇତ୍ୟାଦି।
କୁହାଯାଏ। ନିର୍ଜୀବ କାହାକୁ କୁହାଯାଏ?
ଯେଉଁ ପ୍ରାଣୀମାନେ ଚଲାବୁଲା କରିପାରନ୍ତି ନାହିଁ, ନିଶ୍ୱାସ ପ୍ରଶ୍ୱାସ ନେଇପାରନ୍ତି ନାହିଁ, ଖାଦ୍ୟ ଖାଇପାରନ୍ତି ନାହିଁ ଓ ବଂଶବୃଦ୍ଧି କରିପାରନ୍ତି ନାହିଁ, ସେମାନଙ୍କୁ ନିର୍ଜୀବ କୁହାଯାଏ। ଯଥା ଚଷମା, ବୋତଲ, ଚାମଚ, କଲମ, ରେଳଗାଡ଼ି, ଖଟ ଇତ୍ୟାଦି।
ନମସ୍କାର, ମୋର ନାମ ହେଲା ସୁନିଧି ରଣା। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ମୋର ପ୍ରକଳ୍ପର ନାମ ହେଲା ଔଷଧୀୟ ଗୁଣ ଥିବା ଉଦ୍ଭିଦମାନଙ୍କର ଉପଯୋଗ। ଏହା ହେଉଛି ତୁଳସୀ ପତ୍ର। ତୁଳସୀ ପତ୍ରକୁ ମହୁ ସହିତ ମିଶାଇ ଖାଇଲେ ଥଣ୍ଡା କାଶ ଭଲ ହୁଏ। ତୁଳସୀ ପତ୍ର ଖାଇଲେ ଖାଦ୍ୟ ହଜମ ହୋଇଥାଏ। ଏହା ହେଉଛି ନିମ୍ବ ପତ୍ର। ନିମ୍ବ ପତ୍ରକୁ ବାଟି ଦେହରେ ଲଗାଇଲେ କାଛୁ କୁଣ୍ଡିଆ ଆଦି ଚର୍ମ ରୋଗ ଭଲ ହୁଏ। ଏହା ହେଉଛି ବେଲପତ୍ର। ବେଲପତ୍ରକୁ ସକାଳେ ଖାଲି ପେଟରେ ଖାଇଲେ ପେଟ ରୋଗ ଓ ଅଜୀର୍ଣ୍ଣ ରୋଗ ଭଲ ହୋଇଥାଏ। ଏହା ହେଉଛି ଘିକୁଆଁରୀ। ଘିକୁଆଁରୀକୁ ଜୁସ୍ କରି ପିଇଲେ ପେଟ ରୋଗ ଭଲ ହୁଏ। ଘିକୁଆଁରୀକୁ ମୁହଁରେ ଲଗାଇଲେ ସ୍କିନ୍ ଗ୍ଲୋ କରେ। ଏହା ହେଉଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ଖାଇଲେ ଗ୍ୟାସ୍ ଏବଂ ଏସିଡ୍ ଦୂର ହୋଇଥାଏ। ଭୃସଙ୍ଗ ପତ୍ର ଖାଇଲେ ଖାଦ୍ୟ ହଜମ ହୋଇଥାଏ। ଧନ୍ୟବାଦ।
ମୋର ନାମ ତନ୍ମୟ ଖଡ଼ିଆ। ମୋ ଶ୍ରେଣୀର ନାମ ତୃତୀୟ ଶ୍ରେଣୀ। ମୋ ଭାଗ ଜୀବ ଓ ନିର୍ଜୀବ।
ଜୀବ କାହାକୁ କୁହାଯାଏ?
ଯେଉଁମାନଙ୍କର ଜୀବନ ଥାଏ, ତାଙ୍କୁ ସଜୀବ କୁହାଯାଏ। ସଜୀବମାନେ ଶ୍ୱାସକ୍ରିୟା କରନ୍ତି, ଛୋଟରୁ ବଡ଼ ହୁଅନ୍ତି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି, ଖାଦ୍ୟ ଖାଆନ୍ତି। ଯଥା ମଣିଷ, ଗାଈ, ଘୋଡ଼ା, ସାପ, ବେଙ୍ଗ, କଇଁଛ, କଙ୍କଡ଼ା ଇତ୍ୟାଦି। ନିର୍ଜୀବ କହିଲେ ଯେଉଁମାନଙ୍କର ଜୀବନ ନଥାଏ, ତାଙ୍କୁ ନିର୍ଜୀବ କୁହାଯାଏ। ନିର୍ଜୀବମାନେ ଶ୍ୱାସକ୍ରିୟା କରନ୍ତି ନାହିଁ, ଛୋଟରୁ
আর ଗୋଟିଏ ମନେକର ଭିତ 1, 2, 3 ଲୋକ ଅଛି, 4, 5, 6, 7, 7ଟା ଅଛି ଚକା।
ଟ୍ୟାପ୍ ତ ନେଇଛ ନା, ସେମାନେ ନୁହେଁ ଦିଅନ୍ ତ।
ଗୋଟେ ଆଙ୍କି ତ କହବେ ଯୋଉ ସେଗୁଡ଼ା ଉପରେ ସବୁ ଯଦି ରଖି ପକେଇଥିବେ, ଆପଣମାନେ କାଁ କରିବେ? ସୁବିଧାରେ କରିବେ ଆମ ଛୁଆ
ଗାଡ଼ି।
ଗାଡ଼ି, ବାଇକ୍, ଉଡ଼ାଜାହାଜ, ବଲ୍, କଣ୍ଢେଇ, ପୋଷାକ ଇତ୍ୟାଦି।
ନମସ୍କାର, ମୋର ନାମ ହେଉଛି ରେଶମା ଖର୍ସେଲ। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ମୋର ପ୍ରକଳ୍ପ ହେଉଛି ସଜୀବ ନିର୍ଜୀବ।
ଜୀବ କାହାକୁ କୁହାଯାଏ?
ଯେଉଁମାନେ ଶ୍ୱାସକ୍ରିୟା କରିପାରନ୍ତି, କେବଳ ଛୋଟରୁ ବଡ଼ ହୋଇପାରନ୍ତି, ତାଙ୍କୁ କୁହାଯାଏ।
ନିର୍ଜୀବ କାହାକୁ କୁହାଯାଏ?
ଯେଉଁମାନେ ଶ୍ୱାସକ୍ରିୟା କରିନପାରନ୍ତି ଓ ଚଲାବୁଲା ବି କରିପାରନ୍ତି ଓ ନିଶ୍ୱାସ ପ୍ରଶ୍ୱାସ ନେଇ ନପାରନ୍ତି, ତାକୁ ନିର୍ଜୀବ କୁହାଯାଏ।
ଜୀବ କିଏ କିଏ, ନିର୍ଜୀବ କିଏ କିଏ?
ଜୀବ ଯେଉଁମାନେ
ଜୀବ କିଏ କିଏ?
ଯଥା ହାତୀ, ଭାଲୁ, ଜିରାଫ, ଓଟ।
ଡାଇନୋସର ଆଦି।
ନିର୍ଜୀବ କେଉଁମାନେ?
ନିର୍ଜୀବ ବଲ୍, ଦୀପ, ଚାମଚ, ଗ୍ଲାସ୍, ଚୌକି, ଟେବୁଲ
ଇତ୍ୟାଦି। ସାଇ।